ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ପ୍ରତ୍ୟେକ ଦିନ ତ ସଫେଇ କରାଯାଉଛି, କିନ୍ତୁ ତା ସହିତ ମଧ୍ୟ ମାସ୍ କ୍ଲିନିଂ କରାଯାଉଛି ପ୍ରତି ରବିବାର, ଯଦି ଭଲ ପାଗ ରହିଛି। ସେଇ କ୍ରମରେ ଆଜି K8 ଏବଂ ଖଣ୍ଡଗିରି ବାରି ଦୁଇଟା ଜାଗା ସଫେଇ କରାଯାଉଛି। ୱାର୍ଡ ନମ୍ବର 23ର ପୁରା ୱାଲ୍ ଟୁ ୱାଲ୍। ଏଠି ଯଦି ଅନଅଥରାଇଜ କନଷ୍ଟ୍ରକ୍ସନ କୋଉଠି କିଏ ରାସ୍ତା ଉପରେ କରିକି ଗନ୍ଧିଆ ପକାଉଛି, ତାଙ୍କ ଉପରେ ଫାଇନ୍ କରିବା ସହିତ ଆପଣ ଦେଖନ୍ତୁ, ଏଠି ଯେଉଁମାନେ ଲୋକମାନେ ଯଦି କାହା ଘର ଆଗରେ କନଷ୍ଟ୍ରକ୍ସନ ମ୍ୟାଟେରିଆଲ ପକାଇଛନ୍ତି, ଫାଇନ୍ ମଧ୍ୟ ହେଉଛି। ୱାଲ୍ ଟୁ ୱାଲ୍ ସଫେଇ ହେଉଛି। ଲାଇଟ୍ ଯଦି ଅସୁବିଧା ହେଇଛି, ଲାଇଟ୍ର ମଧ୍ୟ ସଜଡ଼ା ଯାଉଛି। ଟ୍ରିମିଂ ହେଉଛି ଗଛ ଏବଂ ବୁଶ୍ କଟିଂ ହେଉଛି। ତ ୱାଟକୋର ଯଦି ବି କିଛି ପ୍ରୋବ୍ଲେମ ରହିଛି, ଆପଣ ଦେଖନ୍ତୁ, ଏଠି ୱାଟକୋର ପ୍ରୋବ୍ଲେମ ରହିଛି, ଏସବୁ କଥାକୁ ମଧ୍ୟ ୱାଟକୋ ସାଙ୍ଗରେ ସଂଯୋଜିତ ଭାବରେ କାମ କରାଯାଉଛି। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଯେଉଁ ସ୍ଥାନୀୟ ଲୋକ ସେମାନେ ମଧ୍ୟ ଆସନ୍ତୁ, ହାତକୁ ହାତ ମିଳେଇ ବିଏମସି ସାଙ୍ଗରେ ଆମେ ସମସ୍ତେ ସହରକୁ ସଫା ରଖିବା, ସୁନ୍ଦର ରଖିବା। କେବଳ ବିଏମସି ଉପରେ ଡିପେଣ୍ଡ କଲେ ଆଜ୍ଞା ବିଏମସି କରିବାଟା ବହୁତ ଡିଫିକଲ୍ଟ। କେତେ କରିବା? ଆମେ କରିକି ଯିବୁ, ଆପଣ ପକେଇବେ, ସେଇଟା ସମ୍ଭବ ନୁହେଁ। ଆଉ ବହୁତ ଖୁସି ଲାଗୁଛି, ସିନିୟର ସିଟିଜେନ ମାନେ ନିଜେ ଆସିଛନ୍ତି, ନିଜେ ଦେଖାଉଛନ୍ତି କି ଆମର ଏଇଠି ଅସୁବିଧା ହେଇଛି, ଆପଣ ଏଇଟାକୁ ଠିକ କରନ୍ତୁ। ତେଣୁ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ସଫା କରିବା। ଆଉ ଆଗକୁ ମଧ୍ୟ ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ, ଯୋଉଥିରେ କି ସହର ଗ୍ରୀନ୍ ଆଉ କ୍ଲିନ୍ ହେବ। ଦେଖନ୍ତୁ, ଫାଇନ୍ ଜଣେ ଲୋକ ମାଟି ସବୁ ଆଣିକି ରାସ୍ତାରେ ରଖିକି ବିକ୍ରି କରୁଥିଲା। ତାପରେ ଆମର ଅଫିସର ମାନେ ଥିଲେ ସେଠି, ଗୋଟେ କ'ଣ ଫାଇନ୍ କରାଯାଇଛି, କେତେ କ'ଣ କରାଯାଇଛି ମୁଁ ଜାଣିନି। କିନ୍ତୁ ଆମେ ଏଇ ସଫେଇରେ ଏବେ ବ୍ୟସ୍ତ ଅଛୁ। କିନ୍ତୁ କେମିତି ସଫେଇ ହବ, ଲୋକ କେମିତି ଦେଖନ୍ତୁ, ଯଦି ଆପଣ ସ୍କ୍ରାପିଂ କଥା କହିବା, ଆମର ବିଏମସିରେ ବହୁତ ହୋର୍ଡିଂ ଭଙ୍ଗାଯାଏ, ବହୁତ ଗାଡ଼ି ଏମିତି ଅନୟୁଜ୍ଡ ହେଇକି ଯୋଉଗୁଡ଼ାକ କି ପୁରା ଖରାପ ଷ୍ଟେଜରେ ଅଛି, ଯୋଉଟା ଆରଟିଓ ଅଫିସରୁ ପୁରାପୁରି ସାର୍ଟିଫାଏ କରାଯାଇଛି କି ଏଇଟା ଅନଫିଟ୍, ଆଉ କିଛି କରିହବନି, ତାକୁ ତ ନିଶ୍ଚିତ ଭାବରେ ଆମେ ସ୍କ୍ରାପରେ ବିକ୍ରି କରିବୁ, ଆଉ ତ କିଛି ଅଲ୍ଟରନେଟିଭ ନାହିଁ। କିନ୍ତୁ ଆମର ଗୋଟେ ପ୍ରାଇମ୍ ଲୋକେସନ ଅଛି ବିଜେପି ନଗରରେ, ଯୋଉଠି ସେଗୁଡ଼ା ପଡ଼ିକି ଜାଗା ତ ନଷ୍ଟ ହେଉଛି, ସେଠି ଅସାମାଜିକ ଲୋକମାନଙ୍କର ଆଡ୍ଡା ବନୁଛି। ସେଇଥିପାଇଁ ଆମେ ଡିସାଇଡ୍ କରିଛୁ ଯେ ସେ ଜିନିଷ ଗୁଡ଼ାକ ନେବା ସହିତ ଆମେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବୁ, କାରଣ ପ୍ରତି ଥାନାରେ ଏଇଭଳିଆ ଗାଡ଼ି ବହୁତ ପଡ଼ିକି ମାନେ ରହିଛି, ଯାହାର କି ବହୁତ କ୍ରିଏଟ୍ କରୁଛି ଅପରିଷ୍କାର। ପୂର୍ବ କମିଶନରଙ୍କ ସହିତ ଆମେ ଅଲରେଡି କଥା ହେଇଥିଲୁ। ବର୍ତ୍ତମାନ କମିଶନରଙ୍କ ସହିତ ମଧ୍ୟ ଆମେ ଗୋଟେ ଚିଠି ଲେଖୁଛୁ। ସେମାନେ ନିଶ୍ଚିତ ଭାବରେ କୋଅପରେଟ୍ କରିବେ। ତାଙ୍କ ଗାଡ଼ି ତାଙ୍କର ଦେଇଦିଅନ୍ତୁ। ଆମେ ଡିସାଇଡ୍ କରିଛୁ ଯେ ବିଏମସିର ଏଇଭଳି ଯୋଉଗୁଡ଼ା ଅନଫିଟ୍ ଗାଡ଼ି, ଯୋଉଗୁଡ଼ା ଆରଟିଓ ସାର୍ଟିଫାଏଡ୍, ସେଇ ଗାଡ଼ି ଗୁଡ଼ିକ ଆମେ ସ୍କ୍ରାପରେ ତାକୁ ଟେଣ୍ଡର କରିଦେବୁ, ସୋ that ଜାଗା ମଧ୍ୟ ସଫା ରହିବ ଏବଂ ଆମର ଇନକମ୍ ମଧ୍ୟ ହେବ କିଛି। ନିଶ୍ଚିତ ଭାବରେ ଆମେ ପୂର୍ବରୁ ବି ଚିଠି ଦେଇଥିଲୁ, ଆଉ ଏବେ ମଧ୍ୟ ଆମେ ଚିଠି ଲେଖିବୁ। ଆଉ ଯେମିତି ସେ ଯୋଉ ଗାଡ଼ି ଗୁଡ଼ାକ ସେଠୁ ଉଠେଇବେ, ଜାଗା ବି ବଞ୍ଚିବ, ସଫା ବି ହେଇପାରିବ ଏବଂ ତା ସହିତ ସେଗୁଡ଼ା ସବୁ ବ୍ରିଡିଂ ସେଣ୍ଟର ହେଉଛି ମଶାର, ତା ସହିତ ଅସାମାଜିକ ଲୋକମାନେ ମଧ୍ୟ ସେଠି ଆଡ୍ଡା ଜମାଉଛନ୍ତି। ସେ ଜିନିଷ ଗୁଡ଼ାକ ସବୁ ଦୃଷ୍ଟିରୁ ଦେଖିବେ ଯଦି ସେଟା ଭଲ। ଯୋଉ ଗାଡ଼ି ଗୁଡ଼ିକ ଖରାପ ହେଇଯାଇଛି ଆଉ ବିକିବା କଣ୍ଡିସନରେ ନାହିଁ, ତାକୁ ଡିସ୍ପୋଜ କରିଦେବା ଉଚିତ।
ଆମର ପ୍ରତି ମାସରେ ବିଏମସି ତରଫରୁ ଆମର ମାସ୍କ କ୍ଲିନିଂ କରାଯାଉଛି। ଆମର ଆଜି 23 ନମ୍ବର ୱାର୍ଡରେ ମାସ୍କ କ୍ଲିନିଂ ମଧ୍ୟ ହେଉଛି। ଆମର ମେୟର ମ୍ୟାଡାମ ଏବଂ ବିଏମସିର ଟିମ୍ ସବୁ ଆସିଛନ୍ତି ଏବଂ ସ୍ୱଚ୍ଛ ସାଥୀ ଆମର ସବୁ ଆସିଛନ୍ତି। ଆମର ବୁଶ୍ କଟିଂ ମଧ୍ୟ ହେଉଛି। ଲାଇଟ୍ ସବୁ ଟିମ୍ ଆସିକିରି ସବୁ ଦେଖୁଛନ୍ତି, ରୋଡ କ୍ଲିନିଂ କରୁଛନ୍ତି ଏବଂ ଯାହାର ମାନେ ବୟସ୍କ ଲୋକ ମଧ୍ୟ ଆସିଛନ୍ତି। ଆମର ଖଣ୍ଡଗିରି ବାରି ଏବଂ K8 ସବୁ ଆସିକିରି ଆମର ସବୁ ଦେଖାଦେଖି ମଧ୍ୟ କରୁଛନ୍ତି। ଆଉ ଯାହାର ଅଭିଯୋଗ ମଧ୍ୟ ଅଛି, ତାକୁ ମଧ୍ୟ ମେୟର ମ୍ୟାଡାମ ହଉ କି ବିଏମସି ଟିମ୍ ହଉ, ସବୁ ଶୁଣିକିରି ସବୁ ତାର ତଦାରଖ କରୁଛନ୍ତି।